ଜିଲ୍ଲାସ୍ତରୀୟ ସମନ୍ୱୟ ଓ ପର୍ଯ୍ୟବେକ୍ଷଣ କମିଟି ବୈଠକ ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ସଭାଗୃହରେ ଜିଲ୍ଲାସ୍ତରୀୟ ସମନ୍ୱୟ ଓ ପର୍ଯ୍ୟବେକ୍ଷଣ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆଜିର ଏହି ବୈଠକରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଲୋକସଭା ସଦସ୍ୟ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ମହାତ୍ମା ଗାନ୍ଧୀ ଏନ୍ଆର୍ଜିଇଏସ୍, ଉଜ୍ଜ୍ୱଳା ଯୋଜନା, ସମଗ୍ର ଶିକ୍ଷା ଯୋଜନା, ଜାତୀୟ ଆଜୀବିକା ମିଶନ ସହ ପିଏମ୍ ପୋଷଣ, ପ୍ରଧାନମନ୍ତ୍ରୀ ସଡ଼କ, ପିଏମ୍ ଆଦର୍ଶ ଗ୍ରାମ ଯୋଜନା, ପିଏମ୍ ଫସଲ ବୀମା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ କୃଷି ବଜାର, ଜାତୀୟ ଦକ୍ଷତା ବିକାଶ, ପିଏମ୍ଇଜିପି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟା ସହ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ ହେବା ପରେ ଏନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରାଯାଉଥିବା ବେଳେ ଜିଲ୍ଲାରେ କଣ ପାଇଁ ନିମ୍ନମାନର ଚାଉଳ ପ୍ରଦାନ କରାଯାଉଛି ବୋଲି ସଦସ୍ୟମାନେ ଅଭିଯୋଗ କରିଥିଲେ। ଚନ୍ଦାହାଣ୍ଡି ବ୍ଲକର ବେହେଡ଼ା ଗ୍ରାମରେ ବଣ୍ଟନ କରାଯାଇଥିବା ଚାଉଳକୁ ବୈଠକରେ ପ୍ରଦର୍ଶନ କରିଥିଲେ। ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଦିଶା କମିଟି ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାର ଦିଶା ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗରେ ଯେଭଳି ଭାବରେ କାମ ଚାଲିଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଦିଶା ବୈଠକରେ ଅନେକ ସଦସ୍ୟ ମଧ୍ୟ ଆଜି ବିଭିନ୍ନ ବିଭାଗ ଉପରେ ସେମାନେ ବି ଆଲୋଚନା କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଖୁବ୍ କମ୍ ଦିନ ଭିତରେ ରିପୋର୍ଟ ଦେବେ। ବିଭିନ୍ନ ବିଭାଗରେ ଆଜି ଯେଉଁ ସଦସ୍ୟମାନଙ୍କ ପାଟିତୁଣ୍ଡ ମଧ୍ୟ ଆଜି ହେଇଛି ଏବଂ ଭଲ ଭଲ ପଦକ୍ଷେପ ମଧ୍ୟ ସେମାନେ ତାଙ୍କ ତରଫରୁ ମଧ୍ୟ ଦେଇଛନ୍ତି, ସଜେସନ୍ ମଧ୍ୟ ଦେଇଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଯାହା ଦିଶା ବୈଠକରେ ଆଲୋଚନା ହେଇଛି, ସେଇଟା କେମିତି କାର୍ଯ୍ୟକାରୀ ହେଇପାରିବ।
ଗତ ମିଟିଂରେ ମଧ୍ୟ ଏ ଟାଇପ୍ର ଇଏ କରାଯାଇଥିଲା।
ଗତ ମିଟିଂରେ ଯେଉଁ ହେଇଥିଲା, ଯାହା ଯାହା ତାର ପ୍ରୋସିଡ଼ିଂସ୍ ମଧ୍ୟ ଆସି ସାରିଛି। କିଛି କମ୍ପ୍ଲାଏନ୍ସ ରିପୋର୍ଟ ସେମାନେ ଦେଇସାରିଛନ୍ତି। ଦୁଇ ତିନିଟା ଖାଲି ରିପୋର୍ଟ ସେମାନେ ଦେଇନାହାନ୍ତି। ସେମାନେ ଖୁବ୍ ଶୀଘ୍ର ରିପୋର୍ଟ ଦେବେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।